କଂଗ୍ରେସର ଯୁବ କର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧାରଣାସ୍ଥଳରୁ ଉଠାଯାଇଛି, ଗିରଫ କରାଯାଇଛି ସେମାନଙ୍କୁ। ଏବଂ ଅନ୍ୟପଟେ କଂଗ୍ରେସର ପୂର୍ବତନ ବିଧାୟକ ଯେଉଁମାନେ ରହିଛନ୍ତି, ପୂର୍ବତନ ପିସିସି ସଭାପତି ମଧ୍ୟ, ପୂର୍ବତନ ବିଧାୟକ ତଥା ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ କଥା କହିପାରନ୍ତି ଆପଣ, ଶରତ ରାଉତଙ୍କ କଥା କହିପାରନ୍ତି ଆପଣ, ସେଠି ଭକ୍ତ ଦାସ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଜୟଦେବ ଜେନା ଉପସ୍ଥିତ ଅଛନ୍ତି। ଯଦିଓ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ନରସିଂହ ମିଶ୍ର ସେଠି ଉପସ୍ଥିତ ଥିଲେ, କିନ୍ତୁ ସେ ବର୍ତ୍ତମାନ ଫେରି ଯାଇଛନ୍ତି, କିନ୍ତୁ ଅନ୍ୟ ଚାରିଜଣ ସେଠି ଉପସ୍ଥିତ ଅଛନ୍ତି। ସେମାନଙ୍କର ବଳିଷ୍ଠ ଯୁକ୍ତି ହେଉଛି ଯେ ଆମେ ପୂର୍ବତନ ବିଧାୟକ ହିସାବରେ ଆମେ ଭିତରକୁ ଯିବାକୁ ଚାହୁଁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଭିତରେ ଆମର ସିଏଲ୍ପି ଲିଡର, କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଯିଏ ଲିଡର ରହିଛନ୍ତି ରାମଚନ୍ଦ୍ର କାଡାମ ଏବଂ ତାଙ୍କ ସହିତ ଯେଉଁ ଅନ୍ୟ ବିଧାୟକମାନେ ସେଠି ଧାରଣା ଦେଇଛନ୍ତି ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କ'ଣ ସେମାନଙ୍କର ଅବସ୍ଥା ରହିଛି, ସେମାନଙ୍କର ଖାଇବାର ଆବଶ୍ୟକତା ରହିଛି, ସେଥିପାଇଁ ଆମେ ଭିତରକୁ ଯିବୁ। ଏଥିସହିତ ରାମଚନ୍ଦ୍ର କାଡାମ ଯିଏ ସିଏଲ୍ପି ଲିଡର ଅଛନ୍ତି ସେ ଆଘାତପ୍ରାପ୍ତ ହୋଇଛନ୍ତି, ମାର୍ଶଲଙ୍କ ସହିତ ଧସ୍ତାଧସ୍ତି ବେଳର ସୂଚନା ରହିଥିଲା, ସେଥିଯୋଗୁଁ ସେ ଆଘାତପ୍ରାପ୍ତ ହୋଇଛନ୍ତି। ଦୃଶ୍ୟ ଆମକୁ ଏଇଟା ମଧ୍ୟ ଦେଖିବାକୁ ମିଳିଥିଲା, ଭିତରକୁ ଗୋଟେ ଆମ୍ବୁଲାନ୍ସ ଯାଇଥିଲା। ତ ସେମାନେ ଚାହୁଁଛନ୍ତି ଦେଖିବା ପାଇଁ ପୂର୍ବତନ ବିଧାୟକମାନେ ଯେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, କିଭଳି ସ୍ଥିତିରେ ଅଛନ୍ତି, ଭଲମନ୍ଦ ପଚାରି ବୁଝିବା ପାଇଁ ସେମାନେ ଯିବାକୁ ଚାହୁଁଛନ୍ତି। କିନ୍ତୁ କୌଣସି ସେମାନଙ୍କର କହିବା କଥା ଯେ ବାଚସ୍ପତିଙ୍କର କୌଣସି ଲିଖିତ କଟକଣା ନାହିଁ, ତା ସତ୍ତ୍ୱେ ମଧ୍ୟ ପୋଲିସ ଅଧିକାରୀମାନେ ସେମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେଉନାହାନ୍ତି। ଏସ୍ପି ଯିଏ ଅଛନ୍ତି ଆଡ଼ିସନାଲ କମିଶନର ଅଫ୍ ପୋଲିସ ବା ଶ୍ରୀଯୁକ୍ତ ନରସିଂହ ଭୋଳ, ସିଏ ମଧ୍ୟ ଆଲୋଚନା କରୁ, ମାନେ ସେଇ ପୂର୍ବତନ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ, ଆଇନର ଦିଗ ନେଇକି ତର୍ଜମା କରୁଥିଲେ। ଏଥିସହିତ ସେ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାର କମ୍ୟୁନିକେସନ୍ ଏଷ୍ଟାବ୍ଲିଶ ହୋଇପାରିଲା ନାହିଁ। ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେତେବେଳେ ଉପସ୍ଥିତ ଥିଲେ ସେ ମଧ୍ୟ ଚାହୁଁଥିଲେ ଯେ ବାଚସ୍ପତିଙ୍କ ସହିତ କଥା ହେବା ପାଇଁ, କିନ୍ତୁ ଏକ୍ଜାକ୍ଟଲି କମ୍ୟୁନିକେସନ୍ ଯେହେତୁ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ, ତାହା ମଧ୍ୟ ଆଲୋଚନା କରିବା ସମ୍ଭବପର ହେଇପାରିଲା ନାହିଁ। ये तमाम ଦିଗକୁ ଯଦି ଦେଖିବା, ଆମ ସହିତ ଅତିଥିମାନେ ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ବିଧାୟକ ସହିତ ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଇରାଶିଷ ବାବୁ, ଏ ଅପଡେଟ୍ ଭିତରେ ମୁଁ ଟିକେ ଆପଣଙ୍କ ପାଖକୁ ଆସିବା ବିଳମ୍ବିତ ହେଇଗଲା, ଏ ତମାମ ସମୟ ମୁଁ ଅନ୍ତତଃ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଟିକେ ବିଳମ୍ବିତ ହେଇଗଲା। ଇରାଶିଷ ବାବୁ, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ଏ ପ୍ରତିବାଦ, ପୋଲିସ ସେମାନଙ୍କୁ ଅଟକାଉଛି, ପୂର୍ବତନ ବିଧାୟକମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ, କ'ଣ କହିବେ ଆ ଉପରେ?
ଦେଖନ୍ତୁ ସିଧାସଳଖ।
ଦେଖନ୍ତୁ, କଂଗ୍ରେସ ମିଛ ଡ୍ରାମା କରିବାର ଏକ୍ସପର୍ଟ।
ଆଚ୍ଛା।
କଂଗ୍ରେସ ମିଛ ବାହାନା କରୁଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିଲି ଏବେ ମୋବାଇଲରେ ଯେ ସବୁ କ'ଣ ଚାଲିଛି।
ହଁ ହଁ ହଁ
ଆପଣ ପ୍ରଶ୍ନ ପଚାରୁଥିଲେ ଯେ ଜଣେ ବିଧାୟକ କହୁଥିଲେ ଯେ ବିଧାୟକମାନେ ତାକୁ ଆକ୍ରମଣ କରିଛନ୍ତି। ମିଛ କଥା ଆଜ୍ଞା। ବିଧାୟକ 7ଟା ବେଳୁ ବିଧାନସଭା ଛାଡ଼ି ସାରିଲେଣି। ମୁଁ ମୋ ଘରେ ବସିଛି, ଆପଣ ପଠାଇଛନ୍ତି।
ହଁ
ଆପଣ କହୁନାହାନ୍ତି କେଉଁ ବିଧାୟକ, ଭାରତୀୟ ଜନତା ପାର୍ଟିର କେଉଁ ବିଧାୟକ ଭିତରେ ଅଛନ୍ତି। ସେମାନେ କହୁଛନ୍ତି ଶାସକ ଦଳ ବିଧାୟକମାନେ ଆକ୍ରମଣ କରିଛନ୍ତି।
ହଁ
ରାତି 10:30 ହେଲାଣି, କେଉଁ ବିଧାୟକ ଭିତରେ ଅଛି ଆକ୍ରମଣ କରିବେ? କଂଗ୍ରେସ ଦଳ ନିଶ୍ଚିତ ଭାବରେ ମିଛ ଡ୍ରାମା କରୁଛି, ମିଛ କଥା କହୁଛି, ଲୋକଙ୍କୁ ଭ୍ରମିତ କରୁଛି, ମୁଁ ଆଗରୁ କହୁଛି।
ଆଚ୍ଛା।
ଏବଂ ରାତିରେ ଆସିକି ଡ୍ରାମା କରିବା, ଧାରଣା ଦେବା, ଥରେ ତ ହାଉସ୍ ଆଡଜର୍ନ ହେଲା।
ନାଇଁ, ଠିକ ଅଛି ଇରାଶିଷ ବାବୁ, ହୁଏତ ଏଟା ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଥାଇପାରେ, ବିଧାୟକ ଶବ୍ଦ ସାମ୍ନାକୁ ଆସିଗଲା, କିନ୍ତୁ ଆମେ ଯେଉଁ ଖବର ନେଉଥିଲୁ ସେ ତ ଅଶୋକ ଦାସ କଂଗ୍ରେସର ବିଧାୟକ ମଧ୍ୟ କହୁଥିଲେ ଯେ ମାର୍ଶଲଙ୍କ ସହିତ ଧସ୍ତାଧସ୍ତି ହୋଇଛି। ଯେତେବେଳେ ସିଏଲ୍ପି ଲିଡରଙ୍କର ଯେଉଁ ଚାମ୍ବର ରହିଛି ସେଠିକି ଯେତେବେଳେ ଯାଇଥିଲେ, ଫେରିଲା ବେଳକୁ ବିଧାନସଭା ଗୃହକୁ ଆସିଲା ବେଳକୁ, ୱେଲ୍ ଭିତରକୁ ଆସିଲା ବେଳକୁ ମାର୍ଶଲ ଅଟକେଇଥିଲେ, ତାକୁ ନେଇକି ଧସ୍ତାଧସ୍ତି ହେଇଥିଲା, ସିଏଲ୍ପି ଲିଡର ଆଘାତପ୍ରାପ୍ତ ହୋଇଛନ୍ତି। ଏବଂ ଏଇଟା କ'ଣ ଆମେ ଭୁଲ ବୋଲି କହିବା କି?
ନା, କ'ଣ ଭୁଲ କ'ଣ ଟିକେ ଆମେ ଏଠି ଥାଇକି ଜାଣିବା କେମିତି? ତାଙ୍କର ଯେତେବେଳେ ବରିଷ୍ଠ ନେତାମାନେ କହୁଛନ୍ତି ବିଧାୟକମାନେ ଆକ୍ରମଣ କଲେ, ଆଉ ଯେତେବେଳେ କହୁଛନ୍ତି ଯେ ଏସବୁ ଧସ୍ତାଧସ୍ତି ବିଧାୟକମାନେ କରିଛନ୍ତି, ତାଠାରୁ ପୁଣି ଦୁର୍ଭାଗ୍ୟପୂର୍ଣ୍ଣ କଥା କାହିଁ?
ହଁ ହଁ
ଦୁଇ ଦୁଇ ଥର ମୁଁ ଶୁଣିଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବିଧାୟକମାନେ ଧସ୍ତାଧସ୍ତି ଭିତରେ ଅଛି ବୋଲିକିରି।
ନାଇଁ, ମୁଁ ତ କହୁଛି ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଥାଇପାରେ, କାରଣ ବର୍ତ୍ତମାନ ସମୟରେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି ଯେ ବିଧାନସଭା ମୁଲତବୀ ହେଇସାରିଛି, ଶାସକ ଦଳର କୌଣସି ବିଧାୟକ ଗୃହରେ ଉପସ୍ଥିତ ନାହାନ୍ତି, କେବଳ କଂଗ୍ରେସ ଦଳର ବିଧାୟକମାନେ ଉପସ୍ଥିତ ଅଛନ୍ତି ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି।
କେଉଁ କଥା ସତ, କେଉଁ କଥା ମିଛ, ସେମାନେ ବାହାର କରିବାକୁ ପଡ଼ିବ।
ତାକୁ ଛାଡ଼ି ଦେଇକି ଜଣେ ବିଧାୟକ ଯିଏକି ନିଲମ୍ବିତ ହେଇନାହାନ୍ତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏ ଘଟଣାକ୍ରମକୁ ଆମେ ଯେତେବେଳେ ଦେଖୁଛୁ, ଆଉ ଗୋଟେ ଦିଗ ମୁଁ ଶ୍ରୀଯୁକ୍ତ ଇରାଶିଷ ବାବୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପୋଲିସ ଯେଉଁ କଟକଣା ରଖିଛି ଯେ ପୂର୍ବତନ ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ, କିନ୍ତୁ ପୋଲିସ ଭିତରେ ଉପସ୍ଥିତ ରହିବ, ଏଇଟା କେଉଁ ଆଇନ ଆଧାରରେ ଆସୁଛି?
ନା, ମୁଁ ଯାହା ଜାଣିଛି, ଯେତେବେଳେ ବିଧାନସଭା ଚାଲିଥିବ, ବିଧାନସଭା ମୋସନ ଥିବ, ସେତେବେଳେ ପୂର୍ବତନ ବିଧାୟକମାନଙ୍କୁ ଯିବାରେ ଅସୁବିଧା କିଛି ନାହିଁ।
ହଁ ହଁ, ଆଚ୍ଛା,
ଯେତେବେଳେ ବିଧାନସଭା ଆଡଜର୍ନ ହେଲା ପରେ ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେଥିରେ ନ ରହିବା କଥା।
ହଁ, ଆଚ୍ଛା, ପୋଲିସ ପୋଲିସ,
ସେ ପୂର୍ବତନ ବିଧାୟକ ହୁଅନ୍ତୁ, ସସ୍ପେନ୍ସନର ବିଧାୟକ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, କେହି ନ ରହିବା କଥା।
ହଁ
ବିଧାନସଭା ସେତେବେଳେ ଅଲରେଡ଼ି ଆଡଜର୍ନ ହେଇସାରିଛି। ତ ନା, ସିଧା କଥା, ଯେତେବେଳେ ଆଜ୍ଞା ପୋଲିସ ଆସିବ ନାହିଁ, ଯେତେବେଳେ କଂଗ୍ରେସର ଲୋକମାନେ ଆସିକିରି 144 ଧାରା ଯେଉଁଠି ଥିବ ତାକୁ ଆସିକିରି ଯେତେବେଳେ ରାସ୍ତାର ମାନେ ରାସ୍ତାକୁ ପଳେଇ ଆସିବେ, ଧସ୍ତାଧସ୍ତି କରିବେ, ଅଗଣତାନ୍ତ୍ରିକ ଉପାୟରେ ଆସିକିରି ଝଗଡ଼ା କରି ଗଣ୍ଡଗୋଳ ପ୍ରୟାସ କରିବେ, ପୋଲିସକୁ ଧମକି ଦେବେ।
ହଁ ହଁ ହଁ,
ମୁଁ ଯାହା ଚ୍ୟାନେଲ ମାଧ୍ୟମରେ ଦେଖୁଛି, ମୁଁ ସେ ଜାଗାକୁ ଯାଇନାହିଁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯାହା ମୁଁ ଶୁଣୁଛି, ଆପଣ ଗଣମାଧ୍ୟମରେ ଯାହା ଦେଖାଉଛନ୍ତି, ସେତେବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଆସିଥାଇପାରେ, କିନ୍ତୁ ହାଉସ୍ ଆଡଜର୍ନ ହେଲା ପରେ, ହାଉସ୍ ବନ୍ଦ ହେଲା ପରେ କାହାର ଅଧିକାର ନାହିଁ ସେ ଭିତରେ ରହିବାର।
ଆଚ୍ଛା, ହୁଁ, ଆଜ୍ଞା ଆଜ୍ଞା, ହୁଁ ହୁଁ
ନା ପୋଲିସର ଅଧିକାର ଅଛି ତ ଲ ବ୍ୟବସ୍ଥା ଅନୁସାରେ, ନା ପୂର୍ବତନ ବିଧାୟକମାନଙ୍କର ଅଛି, ନା ଜଣେ ସସ୍ପେନ୍ସନ୍ ତାଙ୍କର ଅଧିକାର ଅଛି।
ହୁଁ, ଆଚ୍ଛା, ଓକେ, ଆପଣ ଠିକ୍ କଥା କହୁଛନ୍ତି, କିନ୍ତୁ କଥା ହେଉଛି ପୂର୍ବତନ ବିଧାୟକମାନେ ଅନ୍ତତଃ ବିଧାନସଭା ଭିତରକୁ ଯାଇପାରିବେ, ଏ ପ୍ରକାର ବ୍ୟବସ୍ଥା ଅଛି। ଯଦି ସେମାନଙ୍କୁ ଅଟକେଇବାର କିଛି ବ୍ୟବସ୍ଥା ରହିଛି, ତାହେଲେ ବାଚସ୍ପତିଙ୍କର ସ୍ପେଶାଲ ଗୋଟେ ଅନ୍ତତଃ ଅନୁମତି ଆସିବା ଦରକାର।
ନିଶ୍ଚିତ ଅଛି କି ରାତି 10:30ରେ ନୁହେଁ କି 10ଟାରେ ନୁହେଁ ଆଜ୍ଞା, ଶୁଣନ୍ତୁ, ଯେତେବେଳେ ହାଉସ୍ ଇନ୍ ମୋସନ୍ ଥିବ, ଯେତେବେଳେ ହାଉସ୍ ଏଡଜର୍ନ ହେଇନଥିବ, ସେତେବେଳେ ତାଙ୍କ ଯିବାର ଅଧିକାର ସିଧାସଳଖ 100% ଅଛି ହେଲା।
ଆଚ୍ଛା, ହଁ, ଆଚ୍ଛା,
କିନ୍ତୁ ଯେତେବେଳେ ହାଉସ୍ ଏଡଜର୍ନ ହେଇସାରିଛି, ହାଉସ୍ ବନ୍ଦ ହେଇସାରିଛି, ସେତେବେଳେ କାହିଁକି ସେ ଦାବି କରୁଛି ଭିତରକୁ ଯିବାକୁ?
ହଁ, ଆଚ୍ଛା,
ପ୍ରଥମତଃ ପ୍ରଥମ କଥା ହେଲା ଯେ ସେମାନେ ଲ ଭାୟୋଲେସନ୍ କଲେ ଯେତେବେଳେ ସେମାନେ।
ନାଇଁ, ଏଇଥିପାଇଁ ସେମାନେ ଦାବି କରୁଛନ୍ତି ଇରାଶିଷ ବାବୁ, ଏଇଥିପାଇଁ ସେମାନେ ଦାବି।
ସଭା ଭିତରେ ରହିବାର ତାଙ୍କର ଅଧିକାର ନାହିଁ, ଆଇନର ବ୍ୟବସ୍ଥା ନାହିଁ।
ମାଟିଆ ପୋଷାକ ପିନ୍ଧି ଯାଇପାରିବେନି।
ଜବରଦସ୍ତି ଆଜି ପୋଲିସ ଦଖଲରେ ରଖିଛି ବିଧାନସଭାକୁ ଏବଂ କୌଣସି କଂଗ୍ରେସ
ଏଇ ହିସାବରେ ଯଦି ମହିଳାମାନଙ୍କୁ, ଶିଶୁମାନଙ୍କୁ ବଞ୍ଚେଇବା ପାଇଁ ସରକାର ପୋଲିସକୁ ଆଦେଶ ଦିଅନ୍ତା ନା, ଆମକୁ ଏତିକି କରିବାକୁ ପାରନ୍ତା ନାହିଁ। ଦୁର୍ଭାଗ୍ୟର କଥା, ଏମିତି କଡ଼ାକଡ଼ି ଯଦି ଆମର ପୋଲିସ ବାହିନୀକୁ ଆମକୁ ରୋକିବା ପାଇଁ ଯେଉଁ ଆଦେଶ ଦେଉଛନ୍ତି, ସେତିକି କଡ଼ାକଡ଼ି ଭାବରେ ଯଦି ଝିଅମାନଙ୍କର ବଳାତ୍କାର ପାଇଁ ଯଦି ଆଦେଶ ଦିଅନ୍ତେ ବେଲେ ଗୋଟେ ପରେ ଗୋଟେ ଘଟଣା ବଢ଼ନ୍ତା ନାହିଁ। ଦୁର୍ଭାଗ୍ୟର କଥା, ଏଇଟା ଡେମୋକ୍ରେସି ନା କ'ଣ?
ମାଟିଆ ପୋଷାକ ଧରି ଭିତରେ
ଆପଣ ଜଣକୁ ଛାଡ଼ିଦିଅ ବୋଲି ଆମେ ଅନୁରୋଧ କରୁଛୁ, ତଥାପି ବି ଶୁଣୁନାହାନ୍ତି।
ନିରଞ୍ଜନ
ଜଣକୁ ଛାଡ଼ିଦିଅ, ନିରଞ୍ଜନ ବାବୁ ବୟସ୍କ ଲୋକ, ମୁଁ ବି ଯିବି ନାହିଁ, ଅନ୍ୟ କେହି ଯିବେ ନାହିଁ।
କେହି ଯିବେ ନାହିଁ। ନିରଞ୍ଜନ ବାବୁ ଏକୁଟିଆ ଯାଆନ୍ତୁ, ସେ ଦେଖିକି ଆସିବେ।
ସେ ଯିବେ 5 ମିନିଟରେ କଥା ହେଇକି ଚାଲିବେ।
ଦେଖିକି ଆସିଲା ପରେ
ପୋଲିସ ଅଫିସର ଜଣେ ନେଇକି ଯାଆନ୍ତୁ, ନେଇକି ଆସି ଛାଡ଼ନ୍ତୁ। ତଥାପି ବି ସେମାନେ ଏତେ ଦୂର ଏତିକି
ଆମେ ତିନି ଜଣ ଯିବୁନି।
ପୋଲିସ ନିର୍ଦ୍ଦେଶ କାର ଆଇଛି?
ପୋଲିସ ନିର୍ଦ୍ଦେଶ, ପୋଲିସ କଣ କରେ?
ନିର୍ଦ୍ଦେଶ ଦେଇଥିବେ। ନିର୍ଦ୍ଦେଶ ନଦେଲେ କ'ଣ କରିବେ ସେମାନେ? ନିର୍ଦ୍ଦେଶ ସରକାର ଦେଇଥିବ,
ସରକାର କହିଛି, ସେ କରୁଛନ୍ତି।
ନିର୍ଦ୍ଦେଶ ସରକାର ଦେଇଥିବ, ସ୍ପିକର ଦେଇଛି ବୋଲି କହୁନାହାନ୍ତି।
ସରକାର କହିଛି, ସେ କରିଛନ୍ତି।
ସରକାର ଦେଇପାରିବ ନାହିଁ, ସ୍ପିକର ଆମକୁ ରୋକିପାରିବେ,
ସାର୍, ବ୍ୟବସ୍ଥା ହିସାବରେ ଆପଣ ତ ଭେଟିବାର କୌଣସି ସମସ୍ୟା ନାହିଁ, ତାହେଲେ ଅସୁବିଧା କାହିଁକି ସେମାନେ?
କିଛି ନାହିଁ। ନାଇଁ, ଅସୁବିଧା ତାଙ୍କୁ ହଉଛି ବୋଲେ ରୋକନ୍ତୁ ଭାଇ, ଜଣକୁ ତ ଛାଡ଼।
ବ୍ୟବସ୍ଥା କିଛି ନାହିଁ ବିଜେପି ସରକାର।
ଆମ ପିଲାମାନେ ଅଛନ୍ତି, ତାଙ୍କୁ ଏମଏଲଏ ମାନେ ଅଛନ୍ତି, ଜଣେ କିଏ କଥା ହେବାରେ କ'ଣ ଅସୁବିଧା ଅଛି?
ସେମାନେ ସାର୍ ଉତ୍ତର ଦେବାକୁ ନାହାନ୍ତି ବା।
କୋଉ ଆଇନ ଅନୁସାରେ ସେ ଆମକୁ ଅଟକାଉଛନ୍ତି?
ସାର୍, କଣ କହିବେ?
କୋଉ ଆଇନ ଅନୁସାରେ ଆମକୁ ଅଟକାଉଛନ୍ତି? ଏପରିକି ଆମ ପିସିସି ପ୍ରେସିଡେଣ୍ଟ କହିଲା ପରେ ଜଣକ ମଧ୍ୟ ଲୋକଙ୍କୁ ଛାଡ଼ୁନାହାନ୍ତି। ସେ ଭାଇମାନଙ୍କୁ, ଆମର ଏମଏଲଏ ଭାଇମାନଙ୍କୁ ଯାଇ ଦେଖିକି
ଆପଣ ଜଣେ ସିନିୟର
ଜଣକୁ ଛାଡ଼ିଦିଅ,
ଆସିବା ପାଇଁ।
ସାର୍,
ସମସ୍ୟାର ସମାଧାନ ହେଇଯିବ
ଏହା ବେଆଇନ କାମ।
ଆପଣ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆପଣଙ୍କୁ ଛାଡ଼ିବାର ଅସୁବିଧା କୋଉଠି ଅଛି?
ନା। ଗୋଟେ ହାଉସ କମିଟି କରିବା ପାଇଁ ଏତେ ଯଦି ଜିଦି କରୁନାହାନ୍ତି, ଏଠି ଜଣକୁ ଛାଡ଼ିବା ପାଇଁ ବି ଜିଦି କରୁଛନ୍ତି।
ଛାଡ଼ୁ ତ ନାହାନ୍ତି। ଆଇନ ଅଛି ଛାଡ଼ିବାର, ଛାଡ଼ୁନାହାନ୍ତି।
ସାର୍, ଇଏ ପୋଲିସ କାହିଁକି ଜିଦି କରୁଛି?
ଆମେ ଆଇନ ଅନୁସାରେ ଅଛୁ।
ପୋଲିସ ଥୋଡ଼େ କରୁଛେ, ସରକାର ଆଦେଶ ଦେଇଛି।
4 ଜଣ, ଆମେ 5 ଜଣ 4 ଜଣ
ବିନା ସରକାର ଆଦେଶ, ସରକାର ଏପରି ଆଦେଶ ଦେଇପାରିବ ଯେ ଜଣକୁ ବି ଛାଡ଼ିବ ନାହିଁ ନେତାଙ୍କୁ। ଜଣେ ନେତା କିଏ ଗଲେ କ'ଣ ବୋମା ମାରିଦେବେ ବିଧାନସଭାରେ?
ଆଜ୍ଞା, କଂଗ୍ରେସକୁ ବର୍ତ୍ତମାନ ସରକାର ଭୟଭୀତ ଅଛନ୍ତି କଂଗ୍ରେସକୁ ନେଇ।
ମୁଁ ବୁଝିପାରୁନି ଏ ଭିତରୁ କିଏ କିଏ ଅସ୍ତ୍ରଶସ୍ତ୍ର ଧରିଛନ୍ତି ନା କ'ଣ? ସବେ ମାନ୍ୟ ଏଇ ଗୃହର ମାନ୍ୟବର ସଦସ୍ୟ ରହିସାରିଛନ୍ତି। ମୁଁ କହୁଛି ଆମେ ଛାଡ଼, ପିସି ପ୍ରେସିଡେଣ୍ଟ ଛାଡ଼, ନିରଞ୍ଜନ ବାବୁ ବୟସ୍କ ଲୋକ, ବହୁତ ବାର ମନ୍ତ୍ରୀ ରହିଛନ୍ତି, ଏକ୍ସ ଏମଏଲଏ ରହିସାରିଛନ୍ତି, ଜଣେ ଯାଆନ୍ତୁ ତାଙ୍କ ସହିତ 5 ମିନିଟ୍ କଥା କି ଆସିଯାଆନ୍ତୁ, ଆମେ ପଳେଇଯିବୁ।
ସାର୍, ଏ ସରକାର ବୋଧେ ଚିହ୍ନି ନାହାନ୍ତି ଆପଣଙ୍କୁ।
ନା ଚିହ୍ନିଥିଲେ ବି ଏମିତି ବ୍ୟବହାର କରୁଛନ୍ତି, ମୁଁ କ'ଣ କରିବି? ଚିହ୍ନିକି ବ୍ୟବହାର କରନ୍ତି ନାଇଁ, ଡରୁନାହାନ୍ତି। ଡରୁଥିଲେ ଆଉ ରୋକନ୍ତେ କି? ଡରୁଥିଲେ ଆଉ ରୋକନ୍ତେ କି? ପୋଲିସ ଆଉ ଡରିବ କି? ପୋଲିସ ଆଦେଶ ପାଳନ କରେ। ପୋଲିସକୁ ଆଦେଶ ହେଇଥାନ୍ତା ବଳାତ୍କାର ହୁଅନ୍ତା ନାହିଁ, ବଳାତ୍କାର ହୁଅନ୍ତା ନାହିଁ, ଗଣଦୁଷ୍କର୍ମ ହୁଅନ୍ତା ନାହିଁ।
ଆଇନ ପାଳନ।
ପୋଲିସକୁ ଭଲ କାମରେ ୟୁଜ୍ କରୁନାହାନ୍ତି ଏ ସରକାର, ଖରାପ କାମରେ ଅଗଣତାନ୍ତ୍ରିକ ହିସାବରେ ୟୁଜ୍ କରୁଛନ୍ତି, আর ତାର ଫଳ ଭୋଗିବ ସରକାର।
ଜଣକୁ ବି ଛାଡ଼ୁନାହିଁ। ଆମେ କହୁଛୁ ଜଣକୁ ଛାଡ଼, ଜଣକୁ ଛାଡ଼। ଆମେ ଲୋକତନ୍ତ୍ରରେ ବିରୋଧୀ ଦଳ ଝୁକି ପାରିବ ନାହିଁ। ଆପଣ ଜଣକୁ ଛାଡ଼ନ୍ତୁ, ଆମେ ବାକି ଲୋକ ନତମସ୍ତକ ହେବା ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଜଣକୁ ବି ଛାଡ଼ିବେ ନାହିଁ। ଅଗଣତାନ୍ତ୍ରିକ ହେବ, କ୍ଷମତାର ଦୁର୍ବ୍ୟବହାର ହେବ।
ସାର୍, କାହା ନିର୍ଦ୍ଦେଶରେ ଅଟକା ଯାଉଛି?
ସେଇଟା କହୁନାହାନ୍ତି, ସେଇଟା କହୁନାହାନ୍ତି।
ସାର୍, ବାଚସ୍ପତି କିଛି ନିର୍ଦ୍ଦେଶ ଦେଇଛନ୍ତି କି ସାର୍?
ସରକାର ଦେଇছে, ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିଏ ଦେବ? ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନହେଲେ ବିନା ମୁଖ୍ୟମନ୍ତ୍ରୀ ଆମକୁ ରୋକିଦେବେ ନାହିଁ। ସେମିତି ଯଦି ମାନବିକତାକୁ ଡରନ୍ତେ, ଝିଅମାନଙ୍କର ଅତ୍ୟାଚାରରୁ, ବଦନାମ ହେବାରୁ, ନଷ୍ଟ ହେବାରୁ, ଦୁଷ୍କର୍ମ ହେବାରୁ ଯଦି ଡରନ୍ତେ ବୋଲେ ଆମ ରାଜ୍ୟ ସୁନ୍ଦର ଥାନ୍ତା। ଆମକୁ ଯୋଉ ଇସ୍ୟୁ ପାଇଁ ଲଢୁଛୁ ସେଇ ଇସ୍ୟୁ ପାଇଁ ଲଢ଼ିବାକୁ ପଡ଼ନ୍ତା ନାହିଁ। ସେଇ ସୂଚନା ଆସୁଛି ବୋଲି ତ ଆମେ ଚାହୁଁଛୁ।
ରକ୍ତାକ୍ତ ହେଇଛନ୍ତି, ରକ୍ତାକ୍ତ ହେଇକି ସେ ମାନେ ପୁରା ୱେଲ୍ ଭିତରେ ଅଛନ୍ତି।
ସିଏଲପି ରକ୍ତାକ୍ତ ହେଇଛନ୍ତି।
ସାର୍, ଏପର୍ଯ୍ୟନ୍ତ ଖାଦ୍ୟ ଦିଆଗଲାଣି କି? ମେଡିସିନ ପହଞ୍ଚାଗଲାଣି କି?
କିଛି ନାହିଁ, କିଛି ନଥିଙ୍ଗ, କିଛି କରାହେଇନି।
ସାର୍, ମୌଳିକ ଅଧିକାର ସାର୍ ବିଧାୟକ ମାନଙ୍କର, ମଣିଷ ମାନଙ୍କର।
ମୌଳିକ ଅଧିକାର ଯେ ସମ୍ବିଧାନକୁ ମାନୁନି, ଯେ ଗଣତନ୍ତ୍ରକୁ ମାନୁନି, ଯୋଉ ସରକାର ବିଜେପି ସରକାର ଗଣତନ୍ତ୍ର ସମ୍ବିଧାନ କିଛି ବୁଝିବା ପରିସ୍ଥିତିରେ ନାହିଁ।
ଆମେ ଆପଣମାନଙ୍କ ଜରିଆରେ ଆମେ ଏପିଲ କରୁଛୁ, ଜଣକୁ ଆମର ଛାଡ଼ିବାକୁ ଦିଅନ୍ତୁ, ନହେଲେ ମୁଁ ଏଠି ଠିଆ ହେଇକି ରହିବି। ସକାଳ ପାଉ କାଲି ସନ୍ଧ୍ୟା ହଉ, ଠିଆ ହେଇକି ରହିବି।
କିନ୍ତୁ ସାର୍, ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ଉଠେଇକି ନେବା ପାଇଁ ପ୍ରୟାସ ଚାଲିଛି ଆଉ ପ୍ରାୟ ସମସ୍ତଙ୍କୁ।
ନିଅନ୍ତୁ, ଉଠେଇକି ନେବାର ଅଛି ନିଅନ୍ତୁ, ତାଙ୍କର କ୍ଷମତା ଅଛି, ଦୁର୍ବ୍ୟବହାର କରିବେ, ଯାହା କରିବାର ଅଛି କରନ୍ତୁ।
ଆରେ ସରକାର ତ ଗୋଟେ ଅସୁରର ବଳ, ପଶୁର ବଳ ପ୍ରୟୋଗ କରିକି ଆମ ବିଧାୟକମାନଙ୍କୁ ପୁରାପୁରି ଭାବରେ ରକ୍ତାକ୍ତ କରିଦେଇଛି। ତେଣୁ ସିଏ ଏଠି କିଛି ବଳ ପ୍ରୟୋଗ କରିବା ବଡ଼ ବିଚିତ୍ର କିଛି ନୁହେଁ। ପୋଲିସକୁ ଲଗେଇକି ବଳ ପ୍ରୟୋଗ କରିବା କିଛି ବିଚିତ୍ର ନୁହେଁ।
ସାର୍, ଆମେ କହିବା କି ରାଜ୍ୟର ପରିସ୍ଥିତି ଏହା ଏଇଠି ଜଣାପଡୁଛି?
ଏଇ ପରିସ୍ଥିତି, ରାଜ୍ୟର ପରିସ୍ଥିତି ଏଇଠି ଯାହା ଦେଖୁଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସେୟା, ନାରୀମାନଙ୍କର ମହିଳାମାନଙ୍କର ପରିସ୍ଥିତି ସେୟା, ଶିଶୁ ଅପ୍ରାପ୍ତ ବୟସ୍କ ଝିଅମାନଙ୍କର ପରିସ୍ଥିତି ସେୟା, ଏବଂ ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମରେ ଏ ରାଜ୍ୟ ବୁଡ଼ି ଯାଇଛି। ଉତ୍ତର ନାହିଁ ବିଜେପି ସରକାର ପାଖରେ, ଯୋଉଥିପାଇଁ ଏ କାର୍ଯ୍ୟ କରୁଛନ୍ତି କଂଗ୍ରେସ।
ଗୋଟେ ଲୋକକୁ ଛାଡୁନାହ ତମମାନେ।
ସିଧା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଧାନସଭା ପରିସର ଯେଉଁ ମୁଖ୍ୟ ଫାଟକ ରହିଛି ତା ସମ୍ମୁଖରୁ ପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି, ପୂର୍ବତନ ବିଧାୟକ ଜୟଦେବ ଜେନାଙ୍କର ମଧ୍ୟ ପ୍ରତିକ୍ରିୟା ଯେ
और खासकर महिलाओं के सुरक्षा की बात करना इस देश में कब से गुनाह हो गया? सदन में चुने हुए जनप्रतिनिधि हैं, माननीय विधायक हैं जो जनता के चुने हुए प्रतिनिधि हैं, और लोकतंत्र में जनता से और जनता के लिए ये परिभाषा है। अगर वो सदन में उड़िया अस्मिता के लिए, उड़िया सम्मान के लिए, जहां इस उड़ीसा प्रदेश में 64,000 से अधिक महिलाएं गायब हैं, रोज गैंग रेप, हत्या और छोटी छोटी बच्चियों के प्रेगनेंसी का मामला, सरकारी आवासों में बच्चा पैदा करने का मामला सामने आ रहा है। अगर वो सदन में सरकार से जवाब चाहते हैं, मुख्यमंत्री से जवाब चाहते हैं, हाउस कमेटी चाहते हैं, तो सरकार डर किससे रही है? यानी ये जो भारतीय जनता पार्टी की सरकार है, ये अपराधियों के साथ है, उन बलात्कार करने वालों के साथ है, रेप करने वालों के साथ है, संगठित अपराध में शामिल होने वाले लोगों के साथ है, जिन लोगों ने उन 64,000 महिलाओं को अगवा किया है उनके साथ खड़ी है। उड़िया अस्मिता और उड़िया सम्मान के साथ खिलवाड़ कर रही है। सदन में हमारे कांग्रेस पार्टी के विधायकों को 12 लोगों को सस्पेंड करके लोकतंत्र की गरिमा को तार तार किया, उनकी हत्या किया है। हम चुप नहीं बैठेंगे। 27 को हमारा घेराव प्रदर्शन निश्चित है और मजबूती से हम उड़ीसा के मां, बहन और बेटी के सुरक्षा की आवाज को मजबूती से उठाते रहने का काम करेंगे।
सर, अभी कांग्रेस का कोई भी प्रतिनिधि को अंदर जाना नहीं दिया जा रहा और उनको पुलिस उठा रहा है।
देखिए, मैंने कहा ना, ये लोकतंत्र की हत्या है, लोकतंत्र की हत्या है, ये तानाशाही है। सरकार दमन करना चाहती है, आवाज दबाना चाहती है, हम डरने वाले नहीं।
ଅଜୟ କୁମାର ଲଲ୍ଲୁ ଯିଏ ହେଉଛନ୍ତି ଓଡ଼ିଶା କଂଗ୍ରେସର ପ୍ରଭାରୀ, ପୂର୍ବତନ ଉତ୍ତରପ୍ରଦେଶର କଂଗ୍ରେସ ଅଧ୍ୟକ୍ଷ, କଂଗ୍ରେସ ପିସିସିର ଅଧ୍ୟକ୍ଷ, ଉତ୍ତରପ୍ରଦେଶର ବର୍ତ୍ତମାନର ଓଡ଼ିଶା ପ୍ରଭାରୀ ନୂଆ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତ ଇଏ ଆଧାରକୁ ଯଦି ଦେଖିବା, ନିଶ୍ଚିତ ଭାବେ କଂଗ୍ରେସ ତାର ଶାଣିତ ଆଭିମୁଖ୍ୟ ସ୍ପଷ୍ଟ କରୁଛି।
ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଗିରଫ କରି ନେଉଛି ବରିଷ୍ଠ କଂଗ୍ରେସ ନେତାମାନଙ୍କୁ।
ଆଚ୍ଛା,
ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ନିରଜ ପଟ୍ଟନାୟକ, ଜୟଦେବ ଜେନା ଏବଂ ଭକ୍ତ ଦାସଙ୍କୁ ଭିତରକୁ ଛାଡ଼ିଲେ ନାହିଁ ଏବଂ ପୋଲିସ ତାଙ୍କୁ ଗିରଫ କରି ନେଉଛି। ଯେହେତୁ 144 ଧାରା ଲାଗିଛି ଏବଂ ପୋଲିସ ସେମାନେ କେହି ବିଧାନସଭା ଆଗରେ ଏଗ୍ରିଗେଟ୍ ହେଇପାରିବେ ନାହିଁ, ଏକାଠି ହେଇପାରିବେ ନାହିଁ। ଦୀର୍ଘ ସମୟ ଧରିକିରି ଦେଢ଼ ଘଣ୍ଟା ଧରି ଅପେକ୍ଷା କରିବା ପରେ ପୋଲିସ ସେମାନଙ୍କୁ ଗିରଫ କରି ନେଉଛି। ସିଧାସଳଖ ଭିଜୁଆଲ ଇଏ ଦେଖୁଛନ୍ତି ଆପଣ। ବରିଷ୍ଠ ନେତାମାନଙ୍କୁ ବିଧାନସଭା ଭିତରକୁ ନ ଛାଡ଼ି ପୋଲିସ ଗିରଫ କରି ନେଉଛି ଏବଂ ସେମାନଙ୍କ ଯାହାର ଅଧିକାର ଅଛି ବିଧାନସଭା ଭିତରକୁ ଯିବା ପାଇଁ, ପୋଲିସ କିନ୍ତୁ ତାକୁ ବାରଣ କରିଛି। ଦୀର୍ଘ ସମୟ ଠିଆ ହେଲା ପରେ ମଧ୍ୟ ପୋଲିସ କୌଣସି ପ୍ରକାର ସହଯୋଗ କଲା ନାହିଁ, ଭିତରକୁ ଛାଡ଼ିଲେ ନାହିଁ, ବାଚସ୍ପତି ଫୋନ ଉଠେଇଲେ ନାହିଁ, ବାଚସ୍ପତି ସହିତ ଯୋଗାଯୋଗ ହେଇପାରିଲା ନାହିଁ ଏକ୍ସ ଏମ୍ଏଲ୍ ମାନଙ୍କର। ଏଥିରେ ବରିଷ୍ଠ ନେତାମାନେ ଅଛନ୍ତି, ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ। ଇଏ ବରିଷ୍ଠ ନେତାମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି ନେଉଛି। ଯେହେତୁ ଦୀର୍ଘ ସମୟ ଧରିକିରି ପୋଲିସ ସେମାନଙ୍କୁ ଛାଡ଼ିଲେ ନାହିଁ, ସେମାନେ ଅପେକ୍ଷା କରି ରହିଲେ, 144 ଧାରା ଲାଗି ରହିଛି ଏବଂ ଏଠି 144 ଧାରାରେ କେହି ଏକାଠି ହେଇପାରିବେ ନାହିଁ 3ରୁ 4 ଜଣ। ସେଇ କ୍ରମରେ ପୋଲିସ ଏମାନଙ୍କୁ ଗିରଫ କରି ନେଉଛି। ଆପଣ ଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି।
ଏକଦମ ଲକ୍ଷ୍ମୀଧର, ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାନସଭା ପରିସର ବାହାରର ଦୃଶ୍ୟ। ପୂର୍ବତନ ପିସିସି
ସାର୍, ଆପଣ କଣ ପ୍ରୋଟେଷ୍ଟ କରୁଥିଲେ ଯେ କି ଆପଣଙ୍କୁ ପୋଲିସ ଉଠେଇକି ନଉଛି?
ଆମେ ଭିତରକୁ ଯିବା ପାଇଁ ଚାହୁଁଥିଲୁ, ଆଉ ଏଇଟା ଭଲ ଭିତରକୁ ନେଉଛନ୍ତି। ଆଉ
ସାର୍, ପୂର୍ବତନ ବିଧାନସଭା ଯାଇପାରିବେନି ସାର୍? ସାର୍, ଜଣେ।
ସିଧା ଦୃଶ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ। ପୁଣି ଥରେ ଆମେ ସେ ଦୃଶ୍ୟ ଆମ ଟିଭି ସ୍କ୍ରିନ୍କୁ ଆଣିବାକୁ ଚେଷ୍ଟା କରୁଛୁ ଯେ ଯେଭଳି ଭାବେ ପୂର୍ବତନ ବିଧାୟକ ମନ୍ତ୍ରୀ ଆମେ କହିପାରିବା ଅନ୍ତତଃ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟଦେବ ଜେନା ଏବଂ ଭକ୍ତଚରଣ ଦାସ ଯେଉଁମାନେ କି ବାହାରେ ଉପସ୍ଥିତ ଥିଲେ, ଶରତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଯାହା ଅପଡେଟ୍ ଲକ୍ଷ୍ମୀଧରଙ୍କ ମାଧ୍ୟମରେ ଆମକୁ ମିଳୁଥିଲା ଯେ 144 ଧାରା ଉଲ୍ଲଂଘନ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଉଛି, ସେମାନଙ୍କୁ ପୋଲିସ ଗିରଫ କରୁଛି। କଂଗ୍ରିଗେସନ ର ବିରୋଧରେ କୁହାଯାଇପାରିବ ଯେ ଏକାଠି ହେବାର ଗୋଟିଏ ଧାରା ଉଲ୍ଲଂଘନ କରୁଛନ୍ତି ସେମାନେ, ସେଇ ଆଧାରରେ ସେମାନଙ୍କୁ ଗିରଫ କରାଯାଉଛି। ବରିଷ୍ଠ କଂଗ୍ରେସ ନେତାମାନେ ଯେଉଁମାନେ ଆଜି ବିଧାନସଭା ବାହାରେ ଉପସ୍ଥିତ ରହିଥିଲେ, ଅନୁରୋଧ କରୁଥିଲେ, ବାରମ୍ବାର ଅନୁରୋଧ କରୁଥିଲେ ଯେ ଆମେ ଭିତରକୁ ଯାଇକି
ମୋତେ ଲାଗୁଛି ଆପଣ ଦେଖିବାକୁ ଆସିଛନ୍ତି ଯେ ବିଜେପି ଦଳର ବିଧାୟକମାନେ ଘର ଭିତରେ ଅଛନ୍ତି ନା ହାଉସ୍ ଭିତରେ ଅଛନ୍ତି। ଜଣେ ବରିଷ୍ଠ ପୂର୍ବତନ ବିଧାୟକ ଏଲିଗେସନ୍ ଲଗାଇଲେ ଯେ ବିଜେପି ବିଧାୟକମାନେ ଆକ୍ରମଣ କରିଛନ୍ତି, ଯାହା ଦୁର୍ଭାଗ୍ୟଜନକ। ହାଉସ୍ 7ଟାରୁ ଏଡଜର୍ନ ହେଲାଣି, ସ୍ପିକର ଗଲେଣି, ପୁରା ହାଉସ୍ ଖାଲି ଅଛି। ସେ ସମୟରେ କିଭଳି ଭାବରେ ଆପଣ ଚିନ୍ତା କରୁଛନ୍ତି ବିଜେପି ବିଧାୟକ ଆକ୍ରମଣ କରିଛନ୍ତି? ସମସ୍ତେ ବିଜେପି ବିଧାୟକ ହୁଅନ୍ତୁ, ବିଜେଡ଼ି ବିଧାୟକ ହୁଅନ୍ତୁ, ବାକି ଯେଉଁ ବିଧାୟକମାନେ ବି ହୁଅନ୍ତୁ, କେହି ଆଉ ହାଉସ୍ ଭିତରେ ନାହାନ୍ତି, ସମସ୍ତେ ବାହାରି ସାରିଲେଣି। ଏବଂ କଂଗ୍ରେସର ଯେଉଁ ବିଧାୟକ ବନ୍ଧୁମାନେ ଆଜି ଯାହାକୁ ସସ୍ପେଣ୍ଡ କରାଯାଇଛି, ସେମାନେ ବି ବିଧାନସଭାରେ ରହିବା ଦରକାର। ତାକୁ ସସ୍ପେନ୍ସନ୍ ହେଲା ପରେ ସେମାନେ ବାହାରକୁ ପଳେଇଯିବା କଥା। କେବଳ ମିଛ ବାହାନା କରିକି ନାଟକ ରଚନା କରୁଛନ୍ତି। କଂଗ୍ରେସ ଦଳ ଏକ ନାଟକ ରଚୁଛି, ଏକ ଭ୍ରାନ୍ତି ଫୈଲାଉଛି ଓଡ଼ିଶା ଭିତରେ, ଲୋକଙ୍କୁ ମିଛ କଥା କହୁଛି, ଲୋକଙ୍କୁ ଏକ ପରସେପସନ୍ ତିଆରି କରୁଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ କଥା ହେଉନାହିଁ। ଆମେ ତ ଆଗରୁ ମଧ୍ୟ କହୁଛୁ ଯେ ଆମେ ଡିବେଟ୍ ଡିସ୍କସନ୍ ପାଇଁ ରେଡ଼ି ଥିଲୁ ଏବଂ ମହିଳା ସୁରକ୍ଷା କଥା ଯେତେବେଳେ ଉଠିଲା 18 ତାରିଖ ଦିନ ମାନ୍ୟବର ଆଇନ ମନ୍ତ୍ରୀ ତା ଉପରେ ଉତ୍ତର ରଖିଲେ ଏବଂ ଆମେ ସବୁ ବିଗତ ସରକାର ଭିତରେ ସବୁ କ'ଣ କ'ଣ କମିଛି ତା ଡାଟା ବିଧାନସଭା ଗୃହରେ ଦିଆଗଲା ଏବଂ ଏହା ପରେ ପରେ ମଧ୍ୟ ଚାରିଥର ସମସ୍ତଙ୍କୁ ସଦସ୍ୟ ଡକାଯାଇକରି ସେଥିରେ ଆଲୋଚନା ବ୍ୟବସ୍ଥା ହେଇସାରିଛି ଏବଂ ଗୃହ କିଭଳି ଶୃଙ୍ଖଳିତ ଚାଲିବ ତା ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଗୃହ ଭିତରକୁ ଚାଲିବା, ସ୍ପିକରକୁ ଅଶାଳୀନ ଭାଷାରେ ଗାଲିଗୁଲଜ କରିବା, ଘଣ୍ଟ ବଜେଇବା ଏବଂ ମୁହୁରି ବଜେଇବା, ଆପଣ ପେଁକାଳି ବଜେଇବା, ହୁଇସିଲ୍ ମାରିବା ଏବଂ ଜଣେ ମନ୍ତ୍ରୀ ଥରେ ଉତ୍ତର ଦେଲା ବେଳକୁ ତାଙ୍କ ମାଇକ୍ ଛଡ଼େଇବା କେତେ ଦୂର ଯୁକ୍ତିଯୁକ୍ତ ବ୍ୟବସ୍ଥା, ଏହା ଓଡ଼ିଶା ଲୋକ ବିଚାର କରିବେ। ଏବଂ ଓଡ଼ିଶା ଲୋକଙ୍କର ଯେତେବେଳେ ସ୍ୱାର୍ଥ ସମ୍ବଳିତ କଥା ଆସୁଛି, ଯେତେବେଳେ ଓଡ଼ିଶାର ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମର ବିଧାନସଭା ହେଉ କିମ୍ବା ଓଡ଼ିଶାରେ କ'ଣ ସବୁ ଘଟଣା ଘଟୁଛି ତାର ଡିବେଟ୍ ଏବଂ ଡିସ୍କସନ୍ ଆବଶ୍ୟକତା ରହିଛି, ଯେତେବେଳେ ଶାସକ ଦଳ ଡିବେଟ୍ ଆଣ୍ଡ ଡିସ୍କସନ୍ ମାନେ ପ୍ରିପେୟାର ଅଛି, ଯେତେବେଳେ ଜିରୋ ଆୱାର ପାଇଁ ହେଉ ମୁଲତବୀ ପ୍ରସ୍ତାବ ପାଇଁ ପ୍ରସ୍ତୁତ ଅଛୁ, ଗ୍ରହଣ କରିବା ପ୍ରସ୍ତୁତ ଅଛୁ, ଯେତେବେଳେ ସମସ୍ତ ବିଧାୟକଙ୍କର ନିଜ ଅଞ୍ଚଳର କଥା ହେଉ, ଓଡ଼ିଶାର ବିକାଶର କଥା ହେଉ, ଯେତେବେଳେ ଆମେ ଚାହୁଁଛୁ ଗୃହ ଚାଲୁ, ସେତେବେଳେ କଂଗ୍ରେସ ଦଳ କେଉଁ ଆଧାରରେ, କେବଳ କାହା ନିର୍ଦ୍ଦେଶରେ, କେଉଁଠୁ ଅର୍ଡ଼ର ଆସୁଛି ଯେ ବାରମ୍ବାର ବିଧାନସଭାକୁ ଅଚଳ କରିବାକୁ ଚେଷ୍ଟା କରୁଛନ୍ତି?
କେବେ ମଧ୍ୟ କଂଗ୍ରେସ ଦଳ ଓଡ଼ିଶାର ଲୋକଙ୍କର ଉନ୍ନତି ଚାହେଁ ନାହିଁ, ଓଡ଼ିଶା ବିକାଶ ପଥରେ ଯାଉ ଚାହେଁ ନାହିଁ, ଓଡ଼ିଶାର ଲୋକଙ୍କର ସମସ୍ୟା ବିଧାନସଭାରେ ଶୁଭୁ ସେ କଥା ଚାହେଁ ନାହିଁ। କେବଳ ଏକ ମିଛ ବାହାନା କରିବା, ଲୋକଙ୍କୁ ଭ୍ରମିତ କରିବା ଏବଂ ନିଜ ସ୍ୱାର୍ଥ ସାଧନ କରିବାରେ କଂଗ୍ରେସ ଦଳ ବ୍ୟତୀତ ଅଛି ଏବଂ ସେଥିରେ ସେମାନେ ସେ କଥା ଚେଷ୍ଟା କରୁଛନ୍ତି। ଲୋକ ବୁଝିସାରିଲେଣି। ଆଗାମୀ ଦିନରେ ଲୋକ ତ ନିଶ୍ଚିତ ଭାବରେ ଆହୁରି ଜବାବ ଦେବେ। ବିଗତ ଇଲେକ୍ସନରେ ମଧ୍ୟ କଡ଼ା ଜବାବ ଦେଇଛନ୍ତି ଏବଂ କଂଗ୍ରେସ ଦଳ ଧୀରେ ଧୀରେ ତଳକୁ ତଳକୁ ଖସୁଛି, ଆଉ ତଳକୁ ମଧ୍ୟ ଖସିଯିବ।
ପ୍ରିୟାଶିଷ ବାବୁ, ବାଚସ୍ପତି ଉପବାଚସ୍ପତି ରୁଲିଂ ଦେଇଥିଲେ ଯେ ଘଣ୍ଟ ଏଠି ଆସିବ ନାହିଁ, ତା ସତ୍ତ୍ୱେ ସେମାନେ ଆଣିଲେ। ବାଚସ୍ପତି
କେବେ ବି ମଧ୍ୟ ଯେତେବେଳେ ହାଉସ୍ ଚାଲିଥାଏ ସେତେବେଳେ ତାଙ୍କର ଲବି ପର୍ଯ୍ୟନ୍ତ ଯିବାର ଅଧିକାର ଥାଏ, ମୁଁ ଯାହା ଜ୍ଞାତ ଅଛି। ଏବଂ ନିଶ୍ଚିତ ଭାବରେ ଯେଉଁ କଥା ଲରେ ଅଛି, ଆମ ସରକାର ଏବେ ବିଗତ ସରକାର ଭଳି ନାହିଁ। ଆମ ସରକାର ନିଶ୍ଚିତ ଭାବରେ ଲକୁ ପୁରାପୁରି ଭାବରେ ଗୁରୁତ୍ୱ ଦିଏ ଏବଂ ଲ ଅନୁସାରେ ଆମ ସରକାର ଚାଲେ। ଏବଂ ଲ ଯେଉଁ କଥା କହୁଥିଲେ ନିଶ୍ଚିତ ଭାବରେ ଲ ତାର ନିଶ୍ଚିତ ଭାବରେ କାମ କରିବ ଏବଂ ଲ ଲିଗାଲି ଆମେ ସବୁ କାମ କରୁଛୁ। ଏବଂ କଂଗ୍ରେସ ଯେଉଁ ଭ୍ରାନ୍ତି ଏବଂ ଯେଉଁ ଭାବରେ ମିଥ୍ୟା ଏବଂ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏକ ପ୍ରଚାର ଚଳାଇବାକୁ ଉଦ୍ୟମ କରୁଛି ନିଜ ସ୍ୱାର୍ଥ ସାଧନ ପାଇଁ, ଓଡ଼ିଶା ସ୍ୱାର୍ଥ ସାଧନ ପାଇଁ ନୁହେଁ, ସେ କଥା ଲୋକ ବୁଝି ସାରିବେଣି ଏବଂ ଲୋକ ଆଗାମୀ ଦିନରେ ଆହୁରି ବୁଝିବେ।
ଭିତରେ ବିଧାୟକ ଏବଂ ବାହାରେ ପୂର୍ବତନ ବିଧାୟକ କେମିତି?
ସାର୍, ଏତେ ଜଣ ବିଧାୟକ ପ୍ରଥମ ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଯେ କି ଏତେ ଜଣ ବିଧାୟକଙ୍କୁ ନିଲମ୍ବନ କରିବା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିକି ଗୃହ ଚଳାଇବା ଦାୟିତ୍ୱ ହେଉଛି ସରକାରଙ୍କର।
ଆପଣ ଜଣେ ବହୁତ ବଡ଼ ଟିଭି ଆଗରୁ ଆସିଛନ୍ତି, ଆପଣ ଜାଣିଥିବେ ଯେ ଆଜିକୁ ମିଶାଇ ଚାରିଥର ସର୍ବଦଳୀୟ ବୈଠକ ହେଇସାରିଛି। ଏବଂ ସର୍ବଦଳୀୟ ବୈଠକ ହେବା କଥା ହେଉ କିମ୍ବା ଓଡ଼ିଶା ବିଧାନସଭା ଚାଲିବା କଥା ହେଉ, ଏଥିରେ ସମସ୍ତଙ୍କର ଆପଣମାନଙ୍କର ଟିକସ ପଇସା ଲାଗୁଛି, ଆମର ମଧ୍ୟ ଟିକସ ପଇସା ଖର୍ଚ୍ଚ ହେଉଛି। ଲୋକଙ୍କର ଟିକସ ପଇସା ଏଥିପାଇଁ ଖର୍ଚ୍ଚ ହେଉଛି, ଲୋକ ଚାହୁଁଛନ୍ତି ଯେ ତାଙ୍କର ଟିକସ ପଇସାରୁ, କରଦାତାଙ୍କ ପଇସାରୁ ବିଧାନସଭା ଚାଲିଛି, କିଛି ଭଲ ପ୍ରଶ୍ନ ଆସୁ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆସୁ, ଲୋକଙ୍କର ଉନ୍ନତି ହେଉ, ଓଡ଼ିଶା ବିକଶିତ ହେଉ, ଲୋକଙ୍କର ଉନ୍ନତି ଘଟୁ। ଯେତେବେଳେ ଆମେ ସେଇଟା କଥା ଚାହୁଁଛୁ ଏବଂ ଚାହୁଁଛୁ ଯେ ଗୃହ ଚାଲୁ, ତାଙ୍କ ପାଖରେ ଏମ୍ପୁଲ ଆମାଉଣ୍ଟ ଅପରଚ୍ୟୁନିଟିସ୍ ଅଛି। ଜିରୋ ଆୱାର ପ୍ରଶ୍ନ ପଚାରିଲ, ଜିରୋ ଆୱାରରେ ମୁଲତବୀରେ ପ୍ରଶ୍ନ ପଚାରିଥିଲେ, ଉତ୍ତର ଦେଲୁ, ପୁଣି ଗୋଟେ ନୂଆ ବାହାନା କଲେ। ସେମାନେ ଚାହୁଁଛନ୍ତି ଯେ ଲୋକଙ୍କୁ ଭ୍ରମିତ କରିବାକୁ। ମୁଁ ବାର ବାର କହୁଛି, ସେମାନେ ଚାହୁଁନାହାନ୍ତି ଓଡ଼ିଶାର ବିକାଶ ହେଉ, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବିଧାନସଭାରେ ଆଲୋଚିତ ହେଉ। ସେମାନେ ପଛଘୁଞ୍ଚା ଦେଇଛନ୍ତି, ତାଙ୍କର ସତ୍ସାହସ ନାହିଁ। କାହିଁକି ଆମ ସରକାର ଆମେ ଯାହା କହିଥିଲୁ କରିକି ଦେଖେଇଛୁ। ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ ଚେଷ୍ଟା କରୁଛୁ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ର ସରକାର। ଲୋକଙ୍କର ବିକାଶ ହେଉଛି ଆମର ପ୍ରାୟୋରିଟି, କୌଣସି ବ୍ୟକ୍ତିର ସ୍ୱାର୍ଥ ନୁହେଁ। ଆମର କଥା ହେଉଛି nation first, party second, self last. ଆମ ପାର୍ଟି କହେ ତ ଦେଶର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ, ମାଟିର ବିକାଶ ପାଇଁ ଏ ସରକାର ସର୍ବଦା ଚେଷ୍ଟିତ।
ପ୍ରିୟାଶିଷ ବାବୁ,
ତାକୁ ସେ ସହିପାରୁନାହାନ୍ତି ଏବଂ ଏଭଳି ଭାବରେ ଲୋକଙ୍କ ଭିତରେ ଭ୍ରାନ୍ତି ପ୍ରଚାର କରୁଛନ୍ତି।
ଶେଷ ପ୍ରଶ୍ନ ରହିବ ଯେ
27 ତାରିଖ ଆନ୍ଦୋଳନ ପୂର୍ବରୁ ସେମାନେ ତାଙ୍କର ଏଜେଣ୍ଡାକୁ ଗଣମାଧ୍ୟମରେ ପ୍ରଚାର କରିବା ପାଇଁ ଏଭଳି କରୁଛନ୍ତି।
ଦେଖନ୍ତୁ, 27 ତାରିଖ ଆନ୍ଦୋଳନ କରିବୁ ବୋଲି ଡିକ୍ଲେୟାର କଲା ପରେ ବାର ବାର ମୁଲତବୀ କରିବା ଏବଂ ଏଜେଣ୍ଡାକୁ ସାମ୍ନାକୁ ଆଣିବା ଏବଂ ବିନା କାରଣରେ ଯେତେବେଳେ ଡାଟା ଅଲରେଡ଼ି ଗୃହ ଭିତରେ ପ୍ରକାଶିତ, ସେ ମୋଲେଷ୍ଟେସନର କଥା ହେଉ, ସେ ଚାଇଲ୍ଡ ରେପ୍ର କଥା ହେଉ, ସେ ଯୌତୁକ ନିର୍ଯାତନାର କଥା ହେଉ, ଯୌତୁକ ଜନିତ ହତ୍ୟାର କଥା ହେଉ, ଯେତେବେଳେ ଡାଟା ଦିଆଯାଇଛି ଆପଣ ଦେଖିବେ ସବୁଥିରେ ଡାଟାରେ ଆମେ ସରକାର ଆସିଲା ପରେ ଏସବୁ ମାମଲାରେ କମିଛି। ମୁଁ କହୁନାହିଁ ଯେ କେତେ କମିଛି କେତେ ନ କମିଛି। ମୁଁ ଦେଖୁଥିଲି ଏବେ ଡାଟା ଅଛି, ଆପଣ ଯଦି କହିବେ 2 ମିନିଟ୍ରେ ମୁଁ କହିପାରିବି କେଉଁଠି 22.4%, କେଉଁଠି 2.8%, ବିଭିନ୍ନ ମାମଲାରେ କମିଛି। ଏବଂ ତାକୁ ଯେତେବେଳେ ଦେଖେଇଲୁ ଡାଟା ଯେତେବେଳେ ଗୃହରେ ଉପସ୍ଥାପିତ ହେଲା ସେତେବେଳେ।
ସିଧାସଳଖ ଅଜୟ ଲୁଲୁକୁ ମଧ୍ୟ ବାଇଟ୍ ନେବା। ସାର୍, କଣ क्या बोलेंगे सर?
देखिए, ये लोकतंत्र की हत्या है। भारतीय जनता पार्टी संविधान को नहीं मानती, लोकतंत्र को नहीं मानती। सदन में हमारे विधायक सिर्फ यही तो कह रहे हैं कि वो महिला सुरक्षा पर चर्चा कराए, हाउस कमेटी का गठन करे। आज 12 लोगों को सस्पेंड कर दिया गया। अभी मारपीट की गई, सीएलपी के हाथ से खून गिर रहा है, ऐसे वीडियो चल रहे हैं। अध्यक्ष जी हमारे यहां वो पूछना चाह रहे थे, वो मेंबर ऑफ पार्लियामेंट रहे हैं, एमएलए रहे हैं, उनका अधिकार है, वो जा सकते हैं। उनको रोक दिया गया, उनको गिरफ्तार कर लिया गया। ये दमन की राजनीति है।
सर, उड़ीसा, बिहार, हर जगह ऐसे बीजेपी करता है क्या?
सर, अभी जाने नहीं दिया पीसी सभापति को।
मैं तो इस बात को लेकर बड़ा हतप्रभ हूं कि पिछले दिनों हमारी महामहिम राष्ट्रपति जी ने बंगाल में घटना हुई, दुखद घटना थी, उसकी हम भी निंदा करते हैं। वो ऐसी घटना नहीं होनी चाहिए जो मेडिकल कॉलेज में हुआ था। उसको लेकर उन्होंने, महामहिम जी ने कहा था कि मैं बहुत व्यथित हूं, दुखी हूं, मेरे दिल पर गहरा आघात लगा है, ऐसी घटना नहीं होनी चाहिए। मैं महामहिम राष्ट्रपति जी की बात से सहमत हूं। क्या उड़ीसा में महिलाओं के साथ इस तरह की घटना हो रही है, रेप हो रही है, हत्या हो रहा है, नाबालिग लड़कियां प्रेग्नेंट है, बच्चा पैदा कर रही हैं, 64,000 से अधिक महिलाएं गायब है, इसके लिए दुखी नहीं है, इसके लिए उनका मन व्यथित नहीं है, इसकी निंदा वो नहीं करेंगी, इसके लिए सरकार से सवाल नहीं करेंगी।
କହୁନାହାନ୍ତି ଆଜ୍ଞା।
उनको जवाब देना पड़ेगा। संसद में यह सवाल उठा है, विधानसभा में सवाल उठ रहा है। सरकार अपनी कारगुजारी से पल्ला झाड़ना चाहती है। मुख्यमंत्री जी क्यों नहीं जवाब दे रहे? उनके क्षेत्र में, गृह जनपद में घटना हुई है। निश्चित तौर से ये सरकार लोकतंत्र को नहीं मानती, उसकी हत्या कर रही है, दमन कर रही है। हमारे अध्यक्ष जी के साथ जिस तरह धक्का दुक्की हुई, उनके हाथ टूटे हुए, जबरन उठाकर उन्हें ले जाकर थाने में बैठा लिया गया, डिटेन कर लिया गया। हमारे तमाम कार्यकर्ताओं को धक्का दिया गया, चोट लगी, उन्हें गिरफ्तार किया गया, डिटेन किया गया। ये क्या है? हम लड़ेंगे, मजबूती से लड़ेंगे। जुल्मी कब तक जुल्म करेगा? सत्ता के गलियारों से जर्रा जर्रा गूंज उठेगा इनकलाब के नारों से।
तो अभी तो सर अंदर जाने को आपको रोका गया। अभी 27 तारीख को आपका जो प्रोटेस्ट है, किस ये इशू को लेके आप प्रोटेस्ट करेंगे?
याचना नहीं, अब रण होगा, संघर्ष बड़ा भीषण होगा। अभी देखिए 27 को 1 लाख से अधिक लोग सड़क पर रहेंगे, लड़ेंगे।
मैडम
मैंने बोला ना, तानाशाही है, डेमोक्रेसी की हत्या। हम लड़ेंगे और मजबूती से लड़ेंगे।
सर, एमएलए जो अंदर एमएलए जो प्रोटेस्ट कर रहे हैं, इसके साथ आपका बातचीत हुई सर?
देखिए, मेरी फोन से बात हुई है, सीएलपी का हाथ से खून गिर रहा है, उनके साथ धक्का दुक्की की गई है, उन्हें खींचा गया है, उनसे मारपीट की गई है। और ये भारतीय जनता पार्टी का चरित्र है। दूसरे स्टेट बंगाल में घटना हुई, हम भी उसकी निंदा करते हैं, उसके लिए पूरे जगह पर वो लोग इस बात की निंदा किए। आज उनके स्टेट में, चाहे उड़ीसा हो या जहां भी भारतीय जनता पार्टी की सरकार हो, उत्तर प्रदेश हो, जिस राज्य में भाजपा की सरकार है उस राज्य में महिला सुरक्षित नहीं है। और खासकर देखिए, अभी विधायकों से बात हुई, अभी वो धरने पर बैठे हैं और उनकी स्पष्ट मांग है कि जब तक हाउस कमेटी नहीं गठित होगी, वो उन्हें निलंबित किए हैं, उन्हें बर्खास्त कर दे, फिर भी वो लड़ेंगे और महिला सुरक्षा, उड़िया अस्मिता, उड़िया सम्मान के लिए संघर्ष करेंगे।
सर अभी 12 एमएलए को सर 12 एमएलए।